ଟ୍ରାକ୍ଟରରେ ଟେକି ନେଲେ ମଝି ଜଙ୍ଗଲକୁ, ଆଉ ଜଣେ ପରେ ଜଣେ ହେଇ ଝୁଣି ଚାଲିଲେ। ଯେତେବେଳେ ମନ ବୁଝିଗଲା, ସେତେବେଳକୁ ସେ ଅଚେତ ହେଇ ପଡ଼ିଥିଲେ। ଶବ ଭାବି ସେଇଠି ବିଚାରୀକୁ ଛାଡ଼ି ଟ୍ରାକ୍ଟର ଧରି ଛୁ ମାରିଲେ ସୈତାନମାନେ। ଚେତା ଫେରିବା ପରେ ଦେହର ସବୁ ବଳକୁ ଗୋଟେଇ ଘୁଷୁଡ଼ି ଘୁଷୁଡ଼ି ବିଚାରୀ ଘରେ ପହଞ୍ଚିଥିଲେ ଆଉ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଥିଲେ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଲଜ୍ଜା। ପାଲଲହଡ଼ା ଥାନା ଅଞ୍ଚଳର ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ବାଗେଡ଼ିଆ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସାରା ରାଜ୍ୟରେ, ସାରା ଦେଶରେ ଗୋଟେ ଚାଞ୍ଚଲ୍ୟ କରିଥିବା ନାରୀ ଧର୍ଷଣକାରୀ ସରକାର ବିଜେପି ସରକାର ଅମଳରେ ଯାହା ଘଟଣା ଘଟୁଛି, ଦୁଃଖଦାୟକ ନିନ୍ଦନୀୟ ଘଟଣା। ଏଫ୍ଏମ୍ କଲେଜ ଛାତ୍ରୀ ହେଉ ବା ସେ ବଳଙ୍ଗା ଛାତ୍ରୀ ହେଉ, ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବାଗେଡ଼ିଆ ଥାନା ଅଣ୍ଡରରେ ଯେଉଁ ଜଣେ ଆଦିବାସୀ ମହିଳାକୁ ରାସ୍ତାରୁ ଟେକି ନେଇ ଜଙ୍ଗଲ ଭିତରେ କଲେ, ଗଣଧର୍ଷଣ କଲେ 5 ଜଣ ଅପରାଧୀ, ସେ ଟ୍ରାକ୍ଟର ମାଲିକ ଏବଂ ଟ୍ରାକ୍ଟର ଡ୍ରାଇଭର, ଟ୍ରାକ୍ଟର ଲେବରମାନେ, ଏଥିପାଇଁ ମୁଁ ଅତି ନିନ୍ଦା କରୁଛି। ଏ ଘଟଣାର ଗୋଟେ ଉଚିତ ପଦକ୍ଷେପ ନେଇ ଯେଉଁମାନେ ପ୍ରକୃତରେ ଦୋଷୀ ସମସ୍ତଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର।
ସୂଚନା ଅନୁସାରେ ମହିଳା ଜଣକ ତାଙ୍କ ସମ୍ପର୍କୀୟଙ୍କୁ ଦେଖା କରିବାକୁ ବାଗେଡ଼ିଆ ଅଞ୍ଚଳକୁ ଆସିଥିଲେ। ସେଠାରୁ ସେ ଫେରୁଥିବା ବେଳେ ବାରମଞ୍ଚା ଜଙ୍ଗଲରେ ସେ ଶୌଚ ହେବା ପାଇଁ ଯାଇଥିଲେ। ସେତିକିବେଳେ ସେହି ବାଟ ଦେଇ ଏକ ଟ୍ରାକ୍ଟର ଧରି କିଛି ଶ୍ରମିକ ଯାଉଥିଲେ। ମହିଳାଙ୍କୁ ଦେଖି ଟ୍ରାକ୍ଟର ଅଟକାଇଥିଲେ ସେମାନେ। ମହିଳାଙ୍କ ସହ ଟଣା ଘୋଷଡ଼ା କରିବାରୁ ସମ୍ପର୍କୀୟ ଜଣକ ବିରୋଧ କରିଥିଲେ। ହେଲେ ସେମାନେ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରି ଫିଙ୍ଗି ଦେଇ ମହିଳାଙ୍କୁ ଜୋର ଜବରଦସ୍ତି ଜଙ୍ଗଲ ଭିତରକୁ ଟେକି ନେଇଥିଲେ। ସେଠାରେ 3 ଯୁବକ ଗଣଦୁଷ୍କର୍ମ କରିବା ପରେ ଘଟଣାସ୍ଥଳରେ ବିଚାରୀକୁ ଛାଡ଼ି ଟ୍ରାକ୍ଟର ଧରି ଚମ୍ପଟ ମାରିଥିଲେ। ପରେ ଏନେଇ ବାଗେଡ଼ିଆ ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏନେଇ ବାଗଡ଼ିଆ ଥାନା ପୋଲିସ ଛାନଭିନ କରିଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ତଥ୍ୟ ପ୍ରମାଣ ଖୋଜି ବୁଲୁଥିବା ବେଳେ ଅଭିଯୁକ୍ତଙ୍କୁ ଘନ ଘନ ଜେରା ଚାଲିଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।